ମୁଁ ଗୌରହରି ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଉଦ୍ୟୋଗୀ ବିକାଶକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସେୟାର କରିବେ ଏବଂ ଲାଇକ୍ କରିବେ। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଦର୍ଶକ ବନ୍ଧୁ, ଛତୁ ଚାଷ ଗୋଟେ ଏମିତି ଅର୍ଗାନିକ୍ ଚାଷ ବା ଏମିତି ଅର୍ଗାନିକ୍ ପ୍ରଡ଼କ୍ଟ ସିଏ, ଯାହାକୁ ଆପଣ ନିର୍ଭୟରେ ଖାଇପାରିବେ ବା ନିର୍ଭୟରେ ଆପଣ ତାକୁ ଯେକୌଣସି ଜିନିଷରେ ବ୍ୟବହାର କରିପାରିବେ। ତ ଆଜି ଆମେ କଥା ହେବା କି ପୁରା ଅର୍ଗାନିକ୍ ମେଥଡ଼ରେ କେମିତି ଛତୁ ଚାଷ କରିବେ ଏବଂ ଭଲ ପ୍ରଡ଼କ୍ସନ୍ ମଧ୍ୟ ପାଇବେ। ଏବଂ ଆଉ ଗୋଟେ ଜିନିଷ ରହୁଛି, ଆପଣ ଯଦି ଆଧୁନିକ ପ୍ରଣାଳୀରେ ଛତୁ ଚାଷ କରୁଛନ୍ତି, ତାହେଲେ ଆପଣଙ୍କୁ ସବୁ ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ନଡ଼ା କେମିତି ଖର୍ଚ୍ଚ କମ୍ ହେବ, ମଞ୍ଜି କେମିତି ଖର୍ଚ୍ଚ କମ୍ ହେବ ଏବଂ ଆପଣ ପ୍ରଡ଼କ୍ସନ୍ ଟିକେ ଅଧିକ ପାଇବେ। ଦୁଇ ତିନିଟା ଜିନିଷ ପ୍ରତି ଟିକେ ଧ୍ୟାନ ଦେଲେ ଆପଣ ଛତୁର ପ୍ରଡ଼କ୍ସନ୍ ମଧ୍ୟ ଅଧିକ କରିପାରିବେ ଏବଂ କୌଣସି ପ୍ରକାର କେମିକାଲ ସେଥିରେ ୟୁଜ୍ ନ କରିକି ଆପଣ ଲୋକମାନଙ୍କୁ ଏବଂ ସାହି ପଡ଼ିଶା ଯେଉଁ ଲୋକ ଅଛନ୍ତି ଏବଂ ନିଜେ ମଧ୍ୟ ସେଇ ଛତୁ ଖାଇ ସୁସ୍ଥ ରହିପାରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ଛତୁ ଚାଷର ଆଧୁନିକ ପ୍ରଣାଳୀ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଇ ଭିଡ଼ିଓଟି ଆପଣ ଜାଣିପାରିବେ କି ଛତୁର ବେଡ଼୍ କେମିତି ପକାଯାଏ ଏବଂ ତା'ର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ କେମିତି କରାଯାଏ ଏବଂ ଛତୁ ଅମଳ ପର୍ଯ୍ୟନ୍ତ ଆପଣ କେମିତି ତା'ର ଟ୍ରିଟମେଣ୍ଟ କରିବେ। ତେବେ ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ନମସ୍କାର ଭିଉଅର୍ସ, ଆମେ ଆସନ୍ତୁ, ଆଜି ଆମେ ପହଞ୍ଚୁ ଗୋଟେ ବଡ଼ ଛତୁ ଫାର୍ମରେ। ଛତୁ ଫାର୍ମ ସମ୍ବନ୍ଧୀୟ ଆମେ ଆଲୋଚନା କରିବା। ଜଣେ ଆମ ସହିତ ଉଦ୍ୟୋଗ ବନ୍ଧୁ ଅଛନ୍ତି, ଯିଏ ନିଜ ଉଚ୍ଚ ଧରଣର ପାଠଶାଠ ପଢ଼ି ମଧ୍ୟ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି। ଚାକିରି ବାକିରି ପଛରେ ନ ଗୋଡ଼େଇ ନିଜେ ଗୋଟେ ଛତୁ ଫାର୍ମ କରିକିରି ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି ଏବଂ ତାଙ୍କ ସହିତ ଆମେ ବାର୍ତ୍ତାଳାପ କରିବା ଯେ ସେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି ଆଉ କେମିତି କ'ଣ ସେଥିରୁ ଲାଭ ପାଉଛନ୍ତି ଆଉ କେମିତି ଅନ୍ୟମାନଙ୍କୁ ମଧ୍ୟ ସେମାନେ ଚାକିରି ବା ଏମ୍ପ୍ଲୟମେଣ୍ଟର ସୁଯୋଗ ଦେଇଛନ୍ତି। ଆସନ୍ତୁ, ଆମେ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେବା। ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ଜଗନ୍ନାଥ ବେହେରା। ମୋର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ ଯଦି MSc ମୁଁ ବାୟୋଲୋଜିକାଲ ସାଇନ୍ସରେ କରିଥିଲି। ତାପରେ କିଛି ଦିନ ପାଇଁ ମୁଁ ଜବ୍ ବି କରିଥିଲି, କିନ୍ତୁ ଜବ୍ରେ ଆକ୍ଚୁଆଲି ସାଟିସ୍ଫ୍ୟାକ୍ସନ୍ ମୋତେ ମିଳିଲାନି। ତାପରେ ମୋର ଆକ୍ଚୁଆଲି ଛୋଟବେଳୁ ଗୋଟେ ଏଗ୍ରିକଲଚର ଲାଇନ୍କୁ ଆସିବାର ଇଚ୍ଛା ଥିଲା, ତ ସେଥିପାଇଁ ମୁଁ ଛତୁ ଫାର୍ମ ଷ୍ଟାର୍ଟ କଲି।
ଆଚ୍ଛା, ଏ ଯେଉଁ ଛତୁ ଫାର୍ମ ଏଠି କରିଛନ୍ତି ଆମେ ଦେଖୁଛୁ, ଏଇଟା କେତେ ଜାଗା ଉପରେ ହେଇଛି?
ଏଇଟା ପାଖାପାଖି 1 ଏକର ଜାଗାରେ।
1 ଏକର ଜାଗାରେ ହେଇଛି। ଆପଣ ଏତେ ପାଠ ପଢ଼ି ବି ଏ ଯେଉଁ ଏଠି କରିଛନ୍ତି, ନିଜେ ସାଟିସ୍ଫାଏଡ଼, ନିଜେ ପ୍ରତିପୋଷଣ ନିଜକୁ କରିପାରୁଛନ୍ତି?
ଆଜ୍ଞା, ଆରାମସେ।
ଆପଣଙ୍କ ସାଙ୍ଗେ ଆଉ କେତେ ଲୋକ ଅଛନ୍ତି?
ମୋ ପାଖରେ ଆହୁରି 5 ଜଣ ଏକ୍ସଟ୍ରା ଲୋକ କାମ କରୁଛନ୍ତି।
5 ଜଣ ଲୋକ କାମ କରୁଛନ୍ତି। ଆଚ୍ଛା, ଆମକୁ କୁହନ୍ତୁ, ଛତୁର ବଜାର କେମିତି ଅଛି?
ବଜାର ତାର ସଦାବେଳେ ଡିମାଣ୍ଡ।
ସବୁବେଳେ ଡିମାଣ୍ଡ, ବର୍ଷ ସାରା?
ବର୍ଷ ସାରା। ଆପଣ ପ୍ରଡକ୍ସନ୍ ପାଇଁ କେବେ ହେଲେ ଅଫସୋସ କରିବେନି। ଯେତେ ପ୍ରଡକ୍ସନ୍ ହେଲେ ମଧ୍ୟ ବଜାର ଆରାମସେ ହେଇଯିବ। ଛତୁର ଗୋଟେ ମେନ୍ ବେନିଫିଟ୍ ହେଲା ତ ଏହାର ମାର୍କେଟିଂର କୌଣସି ଅସୁବିଧା ନାହିଁ।
ନାଇଁ।
ଯେତେ ଆପଣ ପ୍ରଡକ୍ସନ୍ କଲେ ମଧ୍ୟ ମାର୍କେଟ ହେଇଯିବ।
ମାର୍କେଟ ଆପଣ ନିଜେ ଯାଇ କରୁଛନ୍ତି ନା ଲୋକ ଆସି ଆପଣଙ୍କ ଫୋନ୍ ନେଉଛନ୍ତି?
ନା, ଏଇଠୁ ଆସିକି ନେଇଯାଉଛନ୍ତି।
ଡୋର ଷ୍ଟେପ୍ରେ ମାର୍କେଟିଂ, ତାହେଲେ ଭଲ କଥା। ଆଚ୍ଛା, ଆମକୁ କୁହନ୍ତୁ, ଛତୁ ଚାଷ କରିବାକୁ ହେଲେ ମାନେ କ'ଣ କ'ଣ ସବୁ ଆନୁଷଙ୍ଗିକ ଜିନିଷ ଦରକାର?
ଛତୁ ଚାଷ ପାଇଁ ଆମ ଗୋଟେ ଏମିତି ଗୋଟେ ଜାଗା ଚଏସ୍ କରିବା ଦରକାର, ଯେଉଁ ଜାଗାଟା ଟିକେ ଉଚ୍ଚା ଜାଗା ଥିବ, ଯେଉଁଠି ପାଣି ଜମା ହେଉନଥିବ। ତା ସହିତ ସେଠିକି ଆମେ ଛାୟା ଗୃହ ଗୋଟେ ଦରକାର। ଆଇଦର ଯଦି କିଛି ଜଙ୍ଗଲ ଥାଇପାରେ କିମ୍ବା ନଡ଼ିଆ ବଗିଚା, କଦଳୀ ବଗିଚା ଏସବୁ ଥିଲେ ଚଳିବ। ଯଦି ନାହିଁ, ଆପଣ ଗୋଟେ ଗ୍ରୀନ୍ ନେଟ୍ ହାଉସ୍ କରିପାରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ବି ସବସିଡ଼ି ଆସିଯାଉଛି। ତା ସହିତ ସେଥିପାଇଁ ତାକୁ ଛାଇ ଦରକାର। ତା ସହିତ ତାର ଆବଶ୍ୟକୀୟ ଯେଉଁ ଜିନିଷ ଦରକାର, ତାର ମେନ୍ ରହୁଛି ତାର ନଡ଼ା ଦରକାର, ନଡ଼ା ସହିତ ଛତୁ ମଞ୍ଜି ଦରକାର, ତା ସହିତ କିଛି ପଲିଥିନ୍ ଦରକାର। ତା ସହିତ ଛତୁ ମଞ୍ଜିକି ଖାଦ୍ୟ ରୂପରେ ଦେବା ପାଇଁ ଆମେ କିଛି ବେସନ ଆଉ ଚୋକଡ଼ ବ୍ୟବହାର କରୁ। ତ ଏମିତି କିଛିଟା ଜିନିଷ ତାର ଆବଶ୍ୟକ ରହିଛି। ଆଉ ତାର ପରିବେଶ ସଦାବେଳେ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ଆଉ ସେଇଟା ଆପଣଙ୍କର ଛତୁ ଚାଷ ଏମିତି ଗୋଟେ ଜିନିଷ, ଯେଉଁଟାକି ଆପଣ ପିରିୟଡ଼ିକାଲି ଆଉ ବର୍ଷ ସାରା କଣ୍ଟିନ୍ୟୁ କରିପାରିବେ।
ଆଚ୍ଛା, ଆମେ ଦେଖୁଥିଲୁ ଆପଣ ତ ଛତୁ ଏଠି ବେଡ଼୍ ସବୁ ପଡ଼ିଛି ଏବଂ ସେଡ଼୍ ବି କରାହେଇଛି। ତ ଆପଣ କୁହନ୍ତୁ, ଆମର ତ କ'ଣ କ'ଣ ଜିନିଷ ଲାଗିବ କହିଲେ, ତ ଗୋଟେ ବେଡ଼୍ରେ ହାରାହାରି କେତେ ଟଙ୍କା ଖର୍ଚ୍ଚ ହେଉଛି? ଟିକେ ଯଦି କ'ଣ କ'ଣ ଜିନିଷରେ କେତେ ଖର୍ଚ୍ଚ ହେଉଛି କହନ୍ତେ ଭଲ ହୁଅନ୍ତା।
ତ ଏଇଟା ଆକ୍ଚୁଆଲି ଡିପେଣ୍ଡ କରୁଛି ସିଜନ୍ ଉପରେ, କାରଣ ସବୁ ସିଜନରେ ଆମର ବେଡ଼୍ର ଖର୍ଚ୍ଚ କେଉଁ ସିଜନରେ ଟିକେ ଅଧିକା ହେଇପାରେ, କେଉଁ ସିଜନରେ ଟିକେ କମ୍ ହେଇପାରେ। ତ ଆମେ ମୋଟାମୋଟି ଦେଖିବାକୁ ଗଲେ, ଯଦି ଛତୁର ଯଦି ମେନ୍ ସିଜନ୍ ଦେଖାଯାଏ, ତ ସେଇଟା ଆମର March to October, November, up to November ପର୍ଯ୍ୟନ୍ତ ପାଳ ଛତୁ ପାଇଁ। ଆଉ ଦେନ୍ ଧିଙ୍ଗିରି ଛତୁଟା ରହିଯାଉଛି ଆମର ନଭେମ୍ବର ଟୁ ଫେବୃଆରୀ ପର୍ଯ୍ୟନ୍ତ।
ତ ଆମେ ଯଦି ପାଳ ଛତୁଟା ଦେଖିବା, ଖରାଦିନେ ଆଉ ବର୍ଷା ଦିନେ କରୁଛେ, ତାର ମେନ୍ କ୍ରପ୍ ରହୁଛି, ତାର ଠିକ୍ କ୍ଲାଇମେଟ୍ କଣ୍ଡିସନ୍ ରହୁଛି। ତ ସେଥିପାଇଁ ଆମେ ଯଦି ଖର୍ଚ୍ଚ ଦେଖିବା, ଗୋଟେ ବେଡ଼୍ରେ ହାରାହାରି ଆମର 17ରୁ 21ଟା ନଡ଼ା ଯାଉଛି। ତ ଆମେ ଯଦି ଇକୋନୋମିକାଲ ଦେଖିବା, ତ ନଡ଼ା ହାରାହାରି 3 ଟଙ୍କା ଗୋଟେ ବିଡ଼ାକୁ ପଡ଼ିଯାଉଛି, ପାଖାପାଖି 60 ଟଙ୍କାର ନଡ଼ା ଯାଉଛି। ତା ସହିତ ଗୋଟେ ବୋତଲ ମଞ୍ଜି ଯିବ, ଯେଉଁଟା 15 ଟଙ୍କା କଷ୍ଟିଂ ରହୁଛି, ତ 75 ଟଙ୍କା ହେଲା। ତା ସହିତ ଆଉ 10 ଟଙ୍କାର ଆପଣଙ୍କର ଲାଗିବ କିଛି ବେସନ ଆଉ ଚୋକଡ଼, ତା ଖାଦ୍ୟ ରୂପରେ ଦିଆଯିବ, ତ ସିଏ ହେଇଗଲା 85 ଟଙ୍କା। ଆଉ ଯାହା ଆପଣ ଯଦି ନିଜେ ପକେଇବେ କିମ୍ବା ଯଦି କିଛି ଲୋକ ଦ୍ୱାରା କରାଇଲେ, ଆଉ 20 ଟଙ୍କା ଏକ୍ସଟ୍ରା ଧରନ୍ତୁ, ପାଖାପାଖି 100 ଟଙ୍କା, 105 ଟଙ୍କା ଆପଣ
ଗୋଟେ ବେଡ଼୍ରେ ଖର୍ଚ୍ଚ ହେଲା। ଆଚ୍ଛା, କେତେ ଟଙ୍କା ଆଦାୟ ହେବ, ବିକା ହେବ ହାରାହାରି? କେତେ କେତେ ଛତୁ ବାହାରିବ?
ଆଜ୍ଞା, ଛତୁ ସେଥିରୁ ଆପଣ ଆରାମସେ ଅମଳ କରିପାରିବେ 800ରୁ କିଲେ ପର୍ଯ୍ୟନ୍ତ। 800 ଗ୍ରାମଟା ମିନିମମ୍ ରହିବ। ଆପଣ ଯଦି ଠିକ୍ସେ ଟ୍ରିଟମେଣ୍ଟ କରିକି ତାକୁ ଠିକ୍ କଣ୍ଡିସନରେ କରିବେ, 800 ଗ୍ରାମଟା ମିନିମମ୍ ରହିବ। 1 କେଜି ପର୍ଯ୍ୟନ୍ତ ମଧ୍ୟ ହେଇପାରିବ। 1 କେଜି ପ୍ଲସ୍ ବି କିଛି ଜଣଙ୍କର କ୍ଲାଇମେଟ୍ କଣ୍ଡିସନ୍ ଠିକ୍ ଥିଲେ ହେଇପାରିବ।
ଗୋଟେ କେଜିର ହାରାହାରି ରେଟ୍ ବର୍ଷ ସାରା ଭିତରେ କେତେ କ'ଣ ରହୁଛି?
ଗୋଟେ କେଜିର ହାରାହାରି ରେଟ୍ ମିନିମମ୍ ଆପଣଙ୍କର ସବୁଠାରୁ କମ୍ ରହିବ ଆପଣଙ୍କୁ 170 ଟଙ୍କା, ଆଉ ଯାହାହେଲେ 220, 240 ପର୍ଯ୍ୟନ୍ତ ମଧ୍ୟ ରେଟ୍ ଆପଣ ଖରାଦିନେ ପାଇପାରିବେ।
ସବୁଠୁ କମ୍ କେତେ ରହୁଛି, ସବୁଠୁ ଅଧିକା କେତେ? ଆଉ ଅସୁବିଧା ଏଥିରେ କ'ଣ ସବୁ ଅସୁବିଧା ଅଛି? କ'ଣ ସବୁ କଲାବେଳେ ବିଭିନ୍ନ ଅସୁବିଧା କ'ଣ ଭୋଗ କରିବାକୁ ପଡ଼ୁଛି ବା?
ଏଥିରେ ମେନ୍ ଅସୁବିଧା ହେଲା, ଆପଣ ଯେଉଁ ନଡ଼ା ଚୟନ କରିବେ, ସେଇଟା କିଛି 3 ମାସ ପୁରୁଣା ହେବା ଦରକାର, ସେଇଟା ଆଗରୁ ନ ଓଦା ହେଇଥିବା ଦରକାର, ବର୍ଷା ପାଣି ନ ଖାଇଥିବା ଦରକାର। ତା ସହିତ ନଡ଼ାକୁ ଆପଣ ବିଶୋଧନ ଠିକ୍ସେ କରିବା ଦରକାର, ନଡ଼ାରୁ ପାଣି ନିଷ୍କାସନ ଠିକ୍ସେ କରିବା ଦରକାର, ତାର ଯାହା ପ୍ରୋସିଜିଓର ଅଛି। ଆଉ କୌଣସି କଣ୍ଟାମିନେସନ୍ ନ ହେବା ପାଇଁ ଆପଣ ସେଇ ଅନୁସାରେ ଜାଗାକୁ ପରିଷ୍କାର ରଖିବା ଦରକାର। ଆଉ ଛତୁ ଗୋଟେ ଜିନିଷ, ଆପଣ ଯେତେବେଳେ ବେଡ଼୍ ପକାଇଲା ପରେ ତାକୁ ଆମର ଏରିଏସନ୍ ଦିଆଯାଏ, ପବନର ବାୟୁ ଚଳାଚଳ, ତାକୁ ଅକ୍ସିଜେନ୍ ଦରକାର ପଡ଼େ। କେଉଁ ଟାଇମ୍ରେ ଆପଣ ତାକୁ ଜରି ଖୋଲିବେ, କେଉଁ ଟାଇମ୍ରେ ଜରି ବନ୍ଦ କରିବେ, ସେସବୁ ଜିନିଷ ପ୍ରତି ଧ୍ୟାନ ଦେଲେ ଆପଣ ନିଶ୍ଚିତ ଭଲ ଅମଳ କରିପାରିବେ।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା।
ଆଚ୍ଛା, ମୋତେ କୁହନ୍ତୁ ତାହେଲେ ଆପଣ ହାରାହାରି ପର କେଜି କେତେ ଆସିଲା, ଲାଭ ଆସିଲା?
ଯାହାହେଲେ ଯଦି ଆମେ ଗୋଟେ ମିନିମମ୍ରେ ଦେଖିଲେ 170 ଟଙ୍କା ଯଦି ପର କେଜି ଗଲା, ଯଦି ଆପଣ କିଲେ ପର୍ଯ୍ୟନ୍ତ ଅମଳ କଲେ, ତାହେଲେ ଆପଣ 70 ଟଙ୍କା ଆରାମସେ ବେଡ଼୍ରେ ପ୍ରଫିଟ୍ ପାଇପାରିବେ।
ଗୋଟେ ଆଚ୍ଛା, ଆଉ ମଞ୍ଜିରେ, ମଞ୍ଜି କ୍ୱାଲିଟିରେ କିଛି ଅସୁବିଧା ସୁବିଧା ଅଛି କି ପ୍ରଡକ୍ସନ୍ ଉପରେ?
ମଞ୍ଜି? ହଁ, ମଞ୍ଜି ଆପଣ ସଦାବେଳେ ଦେଖନ୍ତୁ, ଯଦି ଚାଷୀ, ଯଦି ଛତୁ ଚାଷ ଯେଉଁମାନେ କରନ୍ତି, ମଞ୍ଜିଟାକୁ ଯେତେବେଳେ ଚୟନ କରିବେ ତାକୁ ଦେଖିବେ, କାରଣ ମଞ୍ଜିରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ରହୁଛି, ଯେଉଁଥିରେ ଗ୍ରୀନ୍ ମୋଲ୍ଡ ରହୁଛି, ବ୍ଲାକ୍ ମୋଲ୍ଡ ରହୁଛି, ଆଉ ବିଭିନ୍ନ ପିଙ୍କ ମୋଲ୍ଡ ମଧ୍ୟ ରହୁଛି। ଆଉ ମଞ୍ଜିଟା ମଧ୍ୟ ତାର ଗୋଟେ ଗ୍ରୋଥ୍ କଣ୍ଡିସନ୍ ରହୁଛି। ଯେତେବେଳେ ମଞ୍ଜି ଗ୍ରୋଥ୍ ହେଲା ପରେ କିଛି ରେଡ଼୍ ଅଂଶ ଆସିବ ମଞ୍ଜିର କାଚ ଆପଣ ଦେଖିପାରିବେ। ତ ସେଇଟା ଯେତେବେଳେ କିଛି ନାଲି ନାଲି ଅଂଶ ଆସେ, ଜାଣିବେ ଯେ ଆପଣ ସେଇଟା ଗୋଟେ ଆସିଗଲାଣି ବେଡ଼୍କୁ ଟ୍ରାନ୍ସଫର୍ ହେବା ପାଇଁ, ତାର ଠିକ୍ ଗ୍ରୋଥ୍ କଣ୍ଡିସନ୍ ଆସିଗଲାଣି, ତ ସେତେବେଳେ ଆପଣ ପକାଇବେ। କିନ୍ତୁ ଗ୍ରୀନ୍ ଥିବା କିମ୍ବା ବ୍ଲାକ୍ ଥିବା ମଞ୍ଜିକୁ ଆପଣ ଚୁଜ୍ କରିବେନି ସେଭଳିଆ।
ମଞ୍ଜି କ୍ୱାଲିଟି ଉପରେ ନିର୍ଭର କରୁଛି।
ଆଜ୍ଞା।
ମଞ୍ଜି ଆପଣ ନିଜେ କରୁଛନ୍ତି ନା କୋଉଠୁ ଆଣୁଛନ୍ତି?
ଆମେ ନିଜେ କରୁଛୁ।
ନିଜେ କରୁଛନ୍ତି?
ଆଜ୍ଞା।
ମାନେ ଆରମ୍ଭରୁ କରୁଥିଲେ ନା ଏବେ କରୁଛନ୍ତି?
ନାଇଁ, ଏବେ କରୁଛୁ। ଆରମ୍ଭରୁ ପ୍ରଥମେ ଆମେ ବାହାରୁ ଆଣୁଥିଲୁ, କିଛି ଦିନ କଲା ପରେ ତାପରେ ନିଜେ ମଞ୍ଜି କରିବା ଆରମ୍ଭ କଲୁ।
ଆଚ୍ଛା ଜଗନ୍ନାଥ ବାବୁ, ଗୋଟେ କଥା, ଆପଣ ବର୍ତ୍ତମାନ ବାହାରେ ଯେଉଁ ଆମର ଉଦ୍ୟୋଗୀ ବନ୍ଧୁମାନେ ଚାହୁଁଛନ୍ତି ଛତୁ କରିବେ, ଛତୁ ବିଷୟରେ ଜାଣିନାହାନ୍ତି, ତାକୁ ଆପଣ ତାଲିମ ଦେଇପାରିବେ ଆଉ ଆନୁଷଙ୍ଗିକ ଜିନିଷ ଦେଇପାରିବେ?
ନିଶ୍ଚିତ।
ଦେଇପାରିବେ। ଆଉ ମଞ୍ଜି ସମ୍ବନ୍ଧୀୟ, ମଞ୍ଜି ବି ଆମେ ଦେଖୁଛୁ ବହୁତ କମ୍ପ୍ଲେନ୍ ଆସୁଛି, ଲୋକମାନେ ମଞ୍ଜି କ୍ୱାଲିଟି ପାଉନାହାନ୍ତି। ଯାହା ଶୁଣିଛୁ, ମଞ୍ଜି ଯଦି କ୍ୱାଲିଟି ନ ହେବ ପ୍ରଡକ୍ସନ୍ ହ୍ୟାମ୍ପର ହେବ।
ନିଶ୍ଚିତ। ମଞ୍ଜି ହଁ, ମଞ୍ଜି ଯଦି ଆପଣ କ୍ୱାଲିଟିର ପାଇବେ, ନିଶ୍ଚିତ ଆପଣ 200 ଗ୍ରାମ, 300 ଗ୍ରାମ ଅଧିକ ଛତୁ ପାଇପାରିବେ।
ସତ କଥା ସେଇଟା?
ଆଉ ମଞ୍ଜି ଯଦି କ୍ୱାଲିଟି କମିଲା, ଆଇଦର ଛତୁ ବହୁତ କମି ଯାଇପାରେ କିମ୍ବା ଆପଣଙ୍କର ଇକୋନୋମିକାଲ କଣ୍ଡିସନରେ ଆପଣ ହାରାସ ହେଇପାରନ୍ତି।
ତ ଆପଣ କ'ଣ ସେଇ କାରଣରୁ ମଞ୍ଜି ୟୁନିଟ୍ କଲେ କି? ଆପଣ କୁହନ୍ତି ବାହାରୁ ଆଣୁଥିଲେ ବୋଲି।
ଆଜ୍ଞା।
ଏବେ ମଞ୍ଜି ୟୁନିଟ୍ କ'ଣ ପାଇଁ କଲେ?
ଆମେ ଚାହୁଁଛୁ ଯେ ଆମେ ନିଜେ ମଞ୍ଜି କଲେ ଆଉ ଟିକେ ଭଲ କ୍ୱାଲିଟିର ମଞ୍ଜି ତିଆରି କରିପାରିବୁ, ଯେଉଁଟାକି ଆମେ ପ୍ରଡକ୍ସନ୍ ଆଉ ଅଧିକା କରିପାରିବୁ। ସେଥିପାଇଁ ଆମେ ନିଜେ ମଞ୍ଜି ୟୁନିଟ୍ ତିଆରି କରିଛୁ।
ଆମେ ଯାହା ଶୁଣୁଛୁ ବିଭିନ୍ନ ଚାଷୀଙ୍କ ସହିତ ମିଶିଲା ଭାବରେ ଯେ ମଞ୍ଜି ଠିକ୍ ସମୟରେ ପାଉନାହାନ୍ତି, ମଞ୍ଜି କ୍ୱାଲିଟି ପାଉନାହାନ୍ତି। ଆଉ ଓଡ଼ିଶା ସାରା ବି ଲୋକ ଫୋନ୍ କରୁଛନ୍ତି। ଆପଣ ଓଡ଼ିଶା ସାରା ସପ୍ଲାଏ କରିପାରିବେ ମଞ୍ଜି?
ନିଶ୍ଚିତ।
ଏବଂ ତାଲିମ ବି ଦେଇପାରିବେ?
ଆଜ୍ଞା।
ଆଉ ଆପଣଙ୍କର ଫ୍ୟୁଚର ପ୍ଲାନ୍ କ'ଣ?
ମୋର ଫ୍ୟୁଚର ପ୍ଲାନ୍ ଅଛି ଯେ ମୁଁ ଛତୁ ଚାଷରେ ବହୁତ ଆଗକୁ ଯିବା ପାଇଁ।
କ'ଣ କରିବେ?
ମିନିମମ୍ ଯେମିତି ଆପ୍ରୋକ୍ସିମେଟଲି ପର ଡେ ମୋର 10 କୁଇଣ୍ଟାଲ ପ୍ରଡକ୍ସନ୍ କରିବା ପାଇଁ।
ଏବେ କେତେ କୁଇଣ୍ଟାଲ ପ୍ରଡକ୍ସନ୍ ହେଉଛି?
ପାଖାପାଖି 1 କୁଇଣ୍ଟାଲ ରହୁଛି।
1 କୁଇଣ୍ଟାଲ ହେଉଛି। ଆଚ୍ଛା, ଆପଣଙ୍କର ଏଠି କେତେ କହୁଛନ୍ତି, 5 ଜଣ ଲୋକ ଅଛନ୍ତି?
ଆଜ୍ଞା।
ଆପଣ ହାରାହାରି ମାସକୁ ଇନକମ୍ କେତେ ଥିବ ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି?
70 to 80,000 ରହୁଛି।
ହେଉଛି। ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ଆଗକୁ ଯାଆନ୍ତୁ ଆଉ ଏ ଛତୁ ସମ୍ବନ୍ଧୀୟର ବେଶୀ କିଛି କରନ୍ତୁ। ଆମେ ଭଗବାନଙ୍କ ପ୍ରତି ପ୍ରାର୍ଥନା କରୁଛୁ ଯେ ଆପଣ ବହୁତ କିଛି କରନ୍ତୁ ଏବଂ ନିଜ ଗୋଡ଼ରେ ଠିଆ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। କିନ୍ତୁ ଗୋଟେ କଥା ଆଉ ମୋର ରହିଗଲା ପଚାରିବାକୁ, ଆପଣ ଏତେ ପାଠ କରି ଚାକିରି କରିଥିଲେ କେତେ ଟଙ୍କା ପାଉଥାନ୍ତେ ବା କେତେ ପାଉଥିଲେ?
ଚାକିରି କଲାବେଳେ ମୁଁ ମେ ବି ୟାଠୁ ଅଧିକା ପାଇପାରିଥାନ୍ତି କିମ୍ବା ୟାଠୁ ପାଖାପାଖି ପାଇଥାନ୍ତି ଏଇ ବର୍ତ୍ତମାନ ଯଦି ଚାକିରି ମୋର ଥାନ୍ତା। କିନ୍ତୁ ସେଥିରେ କ'ଣ ଅଛି ନା, ମୁଁ ସେତିକି ନିଜେ ସେଲ୍ଫ ସାଟିସ୍ଫାକ୍ସନ୍ ହେଇପାରିଲିନି, ଖୁସି ପାଇଲିନି। ତ ଏଇସବୁ ଜିନିଷରେ ଖୁସି ଅଛି। ତା ସହିତ ମୋର ବି ଆଶା ଅଛି ଯେ ଚାକିରିଠୁ ମଧ୍ୟ ଅଧିକ ପଇସା ଇନକମ୍ ଆରାମସେ କରିପାରିବି।
ହଉ, ବହୁତ ବହୁତ ଧନ୍ୟବାଦ, ନମସ୍କାର।
Thank you.
Thanks for watching. Drop a like. Leave a comment. And don't forget to subscribe.